ଗଞ୍ଜାମ ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପରାହ୍ଣ ୩ଟାରେ ମା କନ୍ଧୁଣୀ ଦେବୀ ଓ ଶିବଙ୍କୁ କରିବେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ଲାଗି ସେଠାରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁଇଦିନିଆ ଗଞ୍ଜାମ ଗସ୍ତ ଅବସରରେ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥିଲେ। ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଭରପୁର ସମ୍ବର୍ଦ୍ଧନା। ପୂର୍ବରୁ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରୁ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ପୂଜା କରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରେ ରାତ୍ରିଯାପନ କରିବେ। କାଲି ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର୍ ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଏହି 2 ଦିନ କଟକଣାପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
ମହାମହିମ ରାଷ୍ଟ୍ରପତି ଯେଉଁ ଆସିଥିଲେ, ପବିତ୍ର ଗଞ୍ଜାମ ମାଟିରେ ଯେଉଁ ପାଦ ଦେଇଛନ୍ତି, ଆମେ ପବିତ୍ର ବହୁତ ଖୁସି। ତାଙ୍କର ଯେଉଁ ଶୈଳ ଇଏଟା ସହିଷ୍ଣୁତା ବା ପରମ୍ପରା ଯେଉଁ ବଞ୍ଚେଇ ରଖିଛନ୍ତି, ନମ୍ରତାଟା, ସେଇଟା ଆମକୁ ବହୁତ ଖୁସି। ଦେଖିଲେ ଯେ ଆମେ ନମସ୍କାର କଲା ବି ତାଙ୍କେ ବି ନମସ୍କାର କରିକିରି ଆଉ ହାତ ହଲେଇକିରି ହସି ହସି ମନ ଖୁସିରେ ପରମ୍ପରାଟା ବଞ୍ଚାଇ ରଖିଛନ୍ତି, ନର୍ମତା।
ସେ ସବୁଠୁ ବଡ଼ ଗର୍ବ ଆଉ ଗୌରବର କଥା କି ଆମର ଯେଉଁ ଭାରତୀୟ ସେନା ଦୁନିଆର ବିଶ୍ୱର ସବୁଠୁ ବଡ଼ ସେନା, ଆଉ ଏତେ ବଡ଼ ସେନାର ଆମର ଓଡ଼ିଶାର ଜଣେ ମହିଳା ଏତେ ବଡ଼ ସେନାଧ୍ୟକ୍ଷ, ସିଏ ଆମର ପାଇଁ ଗର୍ବ ଆଉ ଗୌରବର କଥା। ଇଏ ଆମର ସବୁଠୁ ବଡ଼ ଅପରଚ୍ୟୁନିଟି। ଆଉ ତାପରେ ଆମେ ରାଷ୍ଟ୍ରପତିଙ୍କୁ ପ୍ରାୟ ମୋ ଜୀବନରେ ମୁଁ ମୋର ସେକେଣ୍ଡ ରାଷ୍ଟ୍ରପତି, ଆଉ ୟା ପୂର୍ବରୁ ମୁଁ ଆମର ପ୍ରଣବ ମୁଖାର୍ଜୀ ସାହେବଙ୍କୁ ତାଙ୍କର କନଫରେନ୍ସ ଆଟେଣ୍ଡ କରିଥିଲି। ଇଏ ହେଉଛନ୍ତି ମୋର ସେକେଣ୍ଡ ରାଷ୍ଟ୍ରପତି। ତାଙ୍କୁ ଦେଖିବା ପରେ ବହୁତ ଗର୍ବ ଗୌରବ ମେହସୁସ ଅନୁଭୂତି ହେଲା, କାହିଁକି ଆମେ ରାଷ୍ଟ୍ରପତିଙ୍କୁ ଦେଖିବାଟା ବହୁତ ରିୟର ଚାନ୍ସ।
ମ୍ୟାଡ଼ାମ୍ ଯେଉଁ ଏତେ ବଡ଼ ପୋଷ୍ଟରେ ରହିକି ମଧ୍ୟ ନିଜର ମାଟିକୁ, ନିଜର ଜିଲ୍ଲାକୁ ଆଉ ଭୁଲି ପାରୁନାହାନ୍ତି, ସେଇଟା ବହୁତ ଗର୍ବର କଥା। ସେ ଏତେ ବଡ଼ ପୋଷ୍ଟରେ ରହିକି ମଧ୍ୟ କେବେ ବି ଭାବି ନାହାନ୍ତି ଯେ ନିଜର ରହିଥିବା ଏରିଆକୁ କେବେ ଭୁଲି ନାହାନ୍ତି କି ଓଡ଼ିଶାକୁ କେବେ ପଛୁଆ ବର୍ଗର ବୋଲିକି ଭାବି ନାହାନ୍ତି। ଏଇତିକି ବହୁତ ବଡ଼ ଗର୍ବ ଲାଗୁଛି।
ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ବ୍ରହ୍ମପୁରରେ ପ୍ରଥମ ଥର କରିକି ରେଳ ଯୋଗେ ଆସି ଏଠାରେ 4 ନମ୍ବର ପ୍ଲାଟଫର୍ମରୁ ବାହାରକୁ ଆସିଥିଲେ ଏବଂ ସେଠାରେ ବିଭିନ୍ନ ପ୍ରକାର ଆମର ଲୋକନୃତ୍ୟ, ଯେଉଁ 64 ପ୍ରକାର ବାଘ ନୃତ୍ୟ ଅଛି, ଆମର ଓଡ଼ିଶାରେ ଲୋକନୃତ୍ୟ ଅଛି, ସେଥିରେ ଯୋଡ଼ିଶଙ୍ଖ, ରଣପା, ବାଘ ନାଚ, ଘଣ୍ଟ ମୃଦଙ୍ଗ ଏବଂ ପଶୁମୁଖା ନୃତ୍ୟ, ତା ସହିତ ଆମର କଣ୍ଢେଇ ନାଚ ଥିଲା ଏବଂ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସେଠାରେ ଥିଲା। ଆଉ ୟାକୁ ପରିବେଷଣର ମୁହୂର୍ତ୍ତ ଦେଖିକି ମ୍ୟାଡ଼ାମ୍ ଆସିକିରି ବାହାରେ କିଛି ସମୟ ଅପେକ୍ଷା କଲେ ଏବଂ ଦେଖିଲେ ତାଙ୍କ ମୁହଁରୁ ଯେଉଁ ହସ ଥିଲା, ଆମେ ବହୁତ ଆନନ୍ଦିତ ଥିଲୁ ସେହି ସମୟରେ।